ଧର୍ମେନ୍ଦ୍ରଙ୍କ ଶଶିକଲା ସିଣ୍ଡ୍ରୋମ ଆକ୍ଷେପ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। ପୁଣି ଥରେ ଶଶିକଳା ସିଣ୍ଡ୍ରୋମ କଥା ଉଠାଇ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥାକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟୁ ସମାଲୋଚନା କରି ସେ କହିଛନ୍ତି, ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ରାଜ୍ୟରେ ଏସବୁର ସୀମା ଉଲ୍ଲଂଘନ ହେଉଛି, ଏହା ଭାରତୀୟ ସମ୍ବିଧାନର ବିରୋଧାଚରଣ କରୁଛି। ବର୍ତ୍ତମାନ ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ନାଁ ନ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଏହାସହ ସେ କହିଛନ୍ତି, ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ବେଳେ ଏଭଳି ଶାସନ ବ୍ୟବସ୍ଥା ନଥିଲା। ଏବେ ରାଜ୍ୟର ଶାସନ ବ୍ୟବସ୍ଥା ନବୀନ ବାବୁଙ୍କର ସ୍ୱଭାବ ବିରୋଧୀ।
ମୁଁ ଝାରସୁଗୁଡ଼ାର ଉପନିର୍ବାଚନ ବେଳେ କହିଥିଲି, ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ଆଜି ବୋଧହୁଏ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଂଘନ ହେଉଛି। ମୁଁ ବୋଧେ ମୋର ପୁରା ସ୍ପଷ୍ଟ ମତ ମୁଁ ଦେଉଛି, ଏଇଟା ନବୀନ ବାବୁଙ୍କର ସ୍ୱଭାବ ବିରୋଧୀ। କେବେ ଅଗଣତାନ୍ତ୍ରିକ କାମ ନବୀନ ବାବୁ ପ୍ରଶ୍ରୟ ଦେବେ ନାହିଁ ବୋଲି ମୋର ରାଜନୀତିରେ ବିରୋଧୀ ଦଳ ଭାବେ ତାଙ୍କର ଅପେକ୍ଷା। ମୁଁ ତାଙ୍କୁ 4.5 କୋଟି ଓଡ଼ିଆଙ୍କ ତରଫରୁ ପ୍ରସ୍ତାବ ଦେଉଛି, ନିବେଦନ କରୁଛି, ଏ ପ୍ରକାର ଅଗଣତାନ୍ତ୍ରିକ ବେଆଇନ କାମରୁ ନିବୃତ୍ତ ରହନ୍ତୁ।
ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁକିଛି କରୁଛନ୍ତି, ମନ୍ତ୍ରୀ ବିଧାୟକ ସମସ୍ତେ ନିଜ ନିଜ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଶଶିକଳା ସିଣ୍ଡ୍ରୋମ କଥା କାହିଁକି କହୁଛନ୍ତି ସେ ଜାଣିଥିବେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ କେଉଁ ପରିପ୍ରେକ୍ଷୀରେ ସେ କଥା କହିଛନ୍ତି ସେ ଜାଣିଥିବେ। ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ଏଠି ଭୂମିପଟ୍ଟା ବାଣ୍ଟିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ। ସିଣ୍ଡ୍ରୋମଟା ମୁଁ ଯାହା ସ୍ପେଲିଂ ସିଣ୍ଡ୍ରୋମର ମୁଁ ଯାହା ଜାଣିଛି SYNDROME, ସେ ସିଣ୍ଡ୍ରୋମ ତ ଏଠି କାହିଁ ଲାଗୁ ଫିଲ୍ କଲିନି, ଫିଲ୍ ତ କଲିନି।
ଝାରସୁଗୁଡ଼ା ଉପନିର୍ବାଚନ ବେଳେ ରାଜ୍ୟରେ ଶଶିକଳା ସିଣ୍ଡ୍ରୋମ ଲକ୍ଷଣ ଦେଖାଦେଉଛି ବୋଲି କହିଥିଲେ ଧର୍ମେନ୍ଦ୍ର। 4 ମାସ ପରେ ପୁଣି ଥରେ ଏହି ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.